ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ତ? ମୁଁ ବହୁତ ଖୁସି। ଭାବନ୍ତୁ ଦେଖିବା, କ'ଣ ପାଇଁ ଏତେ ଖୁସି ମୁଁ? କାହିଁକି ନା ହଁ, ଫାଇନାଲି ଆମକୁ ଆମର ହକ୍ ମିଳିଯାଇଛି, ମାନେ ଆପଣମାନଙ୍କ ଭଲ ପାଇବା ପାଇଁକି ଆଜି ଆମକୁ ହ୍ୟାଣ୍ଡ ଓଭର ମିଳିଯାଉଛି। ତ ଆଗକୁ ଦେଖନ୍ତୁ, ଜାଣିବେ।
ହ୍ୟାଲୋ, ଫୁଲ୍ ଏକ୍ସାଇଟେଡ୍। କିନ୍ତୁ କାହିଁକି?
ଗିଫ୍ଟ ମିଳେ ନା ତାପରେ କ'ଣ?
ଆଜି ହେଉଛି ଆମକୁ ହ୍ୟାଣ୍ଡ ଓଭର ମିଳିବ, ସେଥିପାଇଁ ସବୁ ଆସିଛୁ। ତ କ'ଣ କ'ଣ ଗିଫ୍ଟ ମିଳୁଛି, କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଖୁସି, ବହୁତ।
ଏକ୍ସାଇଟେଡ୍?
ବହୁତ।
100 out of?
ଏଇଟା ବହୁତ ଦିନର ଆଶା। ଆଜି ସେଦିନ ତ ପୂରଣ ହେଇଥିଲା, ଆଜି ଅପେକ୍ଷାର ଅନ୍ତଟା ମାନେ ଫାଇନାଲି ଆମେ କାଲି ସିଫ୍ଟିଂ କରୁଛୁ, ଆଜି ଯାଉଛୁ, ଆମକୁ ହ୍ୟାଣ୍ଡ ଓଭର ମିଳିବ କି ତା ସହିତ ଗିଫ୍ଟ ବଗେରା ଯାହା ବି ତାଙ୍କର ଅଛି, କ'ଣ ଗିଫ୍ଟ ମୁଁ ତ ଜାଣେନି, ଯାହା ବି ସବୁ କିଛି ଗିଫ୍ଟ ମିଳିବ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର ତ ଲାଷ୍ଟ ପର୍ଯ୍ୟନ୍ତ ଜମା ବି।
100 ଆଉଟ୍ ଅଫ୍ କେତେ ଖୁସି?
ଖୁସି?
100 ଆଉଟ୍?
100 ତ 100 ହେବ, ବାକି ଏବଭ ହେଇଥିଲେ ଆଉ ଦେଇପାରନ୍ତି।
ଏଇ ପାପା।
ବାପା ସେଠି ଖାଇବା ଅର୍ଡ଼ର କରୁଛନ୍ତି। ଆମେ ଖାଇନୁ, ଏତେ ଏକ୍ସାଇଟେଡ଼ ଯେ ଖାଇନୁ, ଆମେ ଜଳଖିଆ କରିନୁ। ପୁରା ସକାଳୁ ବାହାରି ଆସିଛୁ, ଏତେ ଖୁସି ଅଛି। ପୁଣି ବି ଯେତିକି ଖୁସି ସେତିକି ବି ଟେନସନ୍ ଅଛି, କାହିଁକି ନା ପ୍ୟାକିଂ ବଗେରା ଯେଉଁ ହେବ, ଜାଣିଛନ୍ତି ଭାଇମାନେ କେତେ କଷ୍ଟ। A to Z କହିଲା ଭଳିଆ ପଲିଥିନ୍ଠୁ ଆରମ୍ଭ କରିକି ଡବା ପର୍ଯ୍ୟନ୍ତ ଯେତିକି ଯାହା ସମ୍ଭବ ନେବୁ। ଅଧେ ଜିନିଷ ଫୋପଡ଼ା ହେଇଗଲାଣି।
ଅଧା ଅଧା ଜିନିଷ ତ ମୁଇଁ କରିଦେଲେ, ଆଉ କିଛି କରିହେବନି।
ବାପା ବି କରିଛନ୍ତି, ମୁଁ ବି କିଛି କରିଛି, ଆହୁରି ବହୁତ ଜିନିଷ ଅଛି। ମୁଁ ତ କରୁଛି ଏଠି 8 ଦିନ ହେଲା। ହଁ, ବେଶୀ କିଛି କହିବିନି। ଯାହା ଯାହା ହେଲା, କ'ଣ ହେଲା କ'ଣ ନାହିଁ, ମୁଁ ସବୁ ସେୟାର କରିବି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ଜମା ବି ସ୍କିପ୍ କରିବେନି।
ನಮ್ಮ ಬೆಂಗಳೂರು ನಮ್ಮ ಭೀಮಾಸ್।
ଝିଅର ଇଡ଼ଲି ଆସିଗଲା, ତାର ବ୍ରେକଫାଷ୍ଟ ଇଡ଼ଲି, ଚଟଣି, ସାମ୍ବର, ଏ ଦୁଇ ପ୍ରକାର ଅଲଗା ଅଲଗା ଚଟଣି ବି ତାର ଇଡ଼ଲି। ଆମର ଯାଇଛନ୍ତି କ'ଣ ଆଣିବା ପାଇଁ, ଦେଖିବା। ଆଉ ମୋର ତ ଦୋସା ମଗେଇଛି, ଦେଖାଯାଉ। କେହି ଖାଇନୁ, ଆମେ ପଳେଇ ଆସିଛୁ ବହୁତ ଜଲ୍ଦି। ଆମର ଆସିଗଲା ଦୋସା।
ମୁଁ ବି ବୁଡ଼େଇ ଖାଉଛି।
ଓ ସାର୍, ଉପାଧ୍ୟାୟ ସାର୍, ଆଜି ଖୁସି ତ? ଖୁସି କି ନାହିଁ କୁହ ଟିକେ। କ'ଣ ପାଇଁ ଖୁସି? କ'ଣ ଅଲରେଡ଼ି ମୁଁ ତ କହିସାରିଲିଣି, ରଖିଛି କ'ଣ ବାକି?
ତ ଖାଇ ପିଇ ଆସି ସାରିଲା ପରେ ଆମେ ଏଠି ବସିଛୁ ଡିଏକ୍ସ ମାସ୍ ଅଫିସରେ, କାହିଁକିନା ଆମକୁ ହିଁ ଅଫିସରେ ହିଁ ଆମକୁ ହ୍ୟାଣ୍ଡ ଓଭର ମିଳିବ, ମାନେ କି ମିଳିବ, ତା ସହିତ ଯାହା ବି କିଛି ଗିଫ୍ଟ ବଗେରା ଭଲ ମନ୍ଦ ଯାହା ବି ମିଳିବ, ତାକୁ ସବୁ ନେଇ ନୁଆକି ପୁରୀକି ଯିବୁ। କାହିଁକିନା ଏଠୁ ପାଇଲା ପରେ ଆମକୁ ପ୍ୟାକିଂ କରିବାର ଅଛି, ବହୁତ ଜଲ୍ଦି ଯିବାର ଅଛି। ତ ଦେଖନ୍ତୁ ପିଲାମାନଙ୍କର ଖେଳ, ଆଉ କ'ଣ କରିବେ ସେମାନେ, ବୋର୍ ହେଇଗଲାଣି। ଆମ ସିରିଏଲ୍ ଆସିଲେ ଆମକୁ ନିହାତି ଭାବରେ ସେମାନେ ଡାକିବେ ଆଉ ଭିଆଇପି ଚର୍ଚ୍ଚା ମଧ୍ୟ କରିବେ। ଆଗକୁ କଣ୍ଟିନ୍ୟୁ କରନ୍ତୁ।
ପିଲାଙ୍କ ପାଇଁକି ଜୁସ୍, ତାଙ୍କ ପାଇଁକି ଟି କି ଭିଆଇପି ଚର୍ଚ୍ଚା। ଓହୋ, ଏ ନେ ନେ ନେ, ଆଜା ତ ଜୁସ୍ ଏଠି ଅଛି, ଏ ନେ, ପିଇବା ପିଇବା। Wait, wait, wait. ଆଜି ଆମର ଲଞ୍ଚରେ ହେଇଛି ପଖାଳ ଭାତ, ମାନେ ଚାଇଁ ପଖାଳ ଭାତ। ଦେଖନ୍ତୁ, ବାସି ପଖାଳ ନୁହେଁ, ଚାଇଁ ପଖାଳ। ତା ସହିତ ହେଇଛି ଏଠି ଟମାଟୋ ପାଗ, ଟମାଟୋ, ବଡ଼ି, ପିଆଜ ପକେଇ ତା ପାଗ। ଏଠି ଆଳୁ କଷା ଟାଇପ୍ର ହେଇଛି। ଏଟା ହେଉଛି ଆମର ବିନ୍, ଏ ଝୁଡ଼ଙ୍ଗ ଆଳୁ କଦଳୀ ଭଜା। ଦେନ୍ ଝିଅ ପଖାଳ ସେଠି ଅଛି ଆମର ଆମ୍ବ, ଆଉ ଏଠି ଅଛି ଆଳୁ ଭଜା। ବହୁତ ସାରା ଆଜି ଆଇଟମ୍। ଖାଇକି ଦେଖ କେମିତି ଲାଗୁଛି। ପଖାଳ ପାଇଁ ଜବରଦସ୍ତ ନା? ୱା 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 ୱା! ଇଏ ଆଜିର ଆମର ହେଉଛି ଲଞ୍ଚ, କିନ୍ତୁ ବାସି ପଖାଳ ନୁହେଁ, ଆଉ ସେଇଟା ହେଉଛି ଆମର ସାଇ ପଖାଳ। ଆଉ।
ତ ଫ୍ରେଣ୍ଡସ୍, ସେଠି ଆମେ ହ୍ୟାଣ୍ଡ ଓଭର ପାଇଲା ପରେ ଆମେ ଦେଖିଥିବେ ଚାଇଁ ପଖାଳ କରିକି ସମସ୍ତେ ଆମେ ଖାଇଲୁ। ତାପରେ ଇଏ ହେଉଛି ଆମର ଡିନର ପ୍ରିପାରେସନ୍। ଯେହେତୁ ପନିପରିବା ଆମେ ସବୁ କିଛି କନସମ୍ପୁରରେ ଆଣିଛୁ, ତ ଇଏ ହେଉଛି ଆଳୁ, ଆମ୍ବୁଲ ଆଉ ଡାଲି ବରା ପକେଇକି ସୋରିଷ ଦିଆ ଝୋଳ, ତା ସହିତ ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି। ବାସ୍, ଏତିକି ଆମର ହେଉଛି ଖାଇବା। ତ ଏଇ ଘରର ଲାଷ୍ଟ ଖାଇବା ଏତିକି। ରାତି ପାଇଲେ ଆମର ସିଫ୍ଟିଂ ଅଛି, ବହୁତ କାମ ଅଛି। ତ ସେଇ ଅନୁସାରେ ଜାଣିପାରୁଥିବ ବହୁତ ସାରା କାମ। ତ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେତେ ବିଜି ଥିଲୁ ଆଉ କେମିତି କ'ଣ ଥିଲୁ, ଖାଇବା କ'ଣ ହେଲା କେଉଁ ଟାଇମ୍ରେ, ଆପଣମାନେ ବିଲିଭ୍ କରିବେନି। ତ ଲାଷ୍ଟ ଯାଏ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଦେଖନ୍ତୁ, ବଢ଼ିଆ ହେଇଛି ନା? ଏମିତି ତରକାରୀ କାହାକୁ ଭଲ ଲାଗେ? ଏମିତି ମୋ ମମି କରନ୍ତି।
ତ ଫ୍ରେଣ୍ଡସ୍, ରଜ ଆମର କିପରି ଭାବରେ କଟୁଛି ଦେଖନ୍ତୁ। ରଜ ପାଇଁକି କିଏ କେତେ କ'ଣ ପିଠା ମିଠା, କ୍ଷୀରି ପୁରୀ କ'ଣ ମାନେ କ'ଣ କିଏ କରିହେଉଛନ୍ତି, କିନ୍ତୁ ରଜରେ ଆମର କାମ, ହେ ପ୍ରଭୁ, ମାନେ କ'ଣ କରିବୁ ଜାଣିବୁନି। ଦେଖନ୍ତୁ ଜିନିଷପତ୍ର କେମିତି ଅଳିଆ ଆବର୍ଜନା ହେଇକି ପଡ଼ିଛି। ତ ମୁଁ ଚାଲିଛି ପ୍ୟାକିଂ ମେକିଂ କରୁଛି, ଖାଇ କ'ଣ କରିବି ମୁଁ ବି ନିଜେ ଜାଣିପାରୁନି। ତ ଆସିଛନ୍ତି ସେମାନେ, ତାଙ୍କୁ ଖାଲି ଜିନିଷ ବାହାର କରିକି ଦେଇଦେଲେ, ସେମାନେ ପ୍ୟାକିଂ କରିକି ବାସ୍ ସିଏ ଆମର ସିଫ୍ଟିଂ କରିଦେବେ। ତାଙ୍କ ପଛରେ ଆମେ ଆମର ଚାଲିଲୁ, ଚାଲିଲୁ ନୁହେଁ, ଚାଲିବୁ। ତ କଣ୍ଟିନ୍ୟୁ କଲେ ଜାଣିପାରିବେ, ପୁରା ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। କେତେ ମାନେ ଝଞ୍ଝଟ ଥାଏ ପ୍ୟାକିଂରେ, ହେ ପ୍ରଭୁ, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଆଉ ଥରେ ଏମିତି ଆମର ହେଇଥିଲା, କିନ୍ତୁ ସେତେବେଳକୁ ମୁଁ ଗାଁରେ ଥିଲି, ମୋ ହଜବେଣ୍ଡ ହିଁ ସବୁ କିଛି ମୁଣ୍ଡ ଖେଳେଇକି କରେଇଥିଲେ। ତ ଏଇଥର ଯେହେତୁ ମୁଁ ରହିଛି, ତ ଜାଣିଥିବେ ପିଲା ଦୁଇଟାକୁ ସିଏ ଯେଉଁ ବଦମାସ ଯେଉଁ ରେଟ୍ରେ, ହେ ପ୍ରଭୁ, କେମିତି ଯାଇକି ପହଞ୍ଚୁଛୁ। ଆମ ରଜ ହିଁ ଏମିତି କଟୁଛି, ଆପଣମାନଙ୍କର କେତେ ସୁନ୍ଦର ଭାବରେ କଟୁଛି? ତ ମୋ ପିଲାର ମନ ଦୁଃଖ, ମାମା ଆମର ରଜରେ ପ୍ରବଳ କାମ ଅଛି। ତ କ'ଣ କରିବୁ, ଯାହାହେଲେ ବି ଖାଇବା ପିଇବା ତ ବାହାରେ ହେବ, ଫିର୍ ବି ଟେନସନ୍ ତ ନେବାକୁ ପଡ଼ିବ ନା। ଏଠି ପ୍ୟାକିଂ କଲାବେଳକୁ ଯେତିକି ଟେନସନ୍, ପୁଣି ସେଠି ଅନବକ୍ସିଂ କଲା ପରେ ବି ବହୁତ ଟେନସନ୍, କାହିଁକିନା କେଉଁଠି କ'ଣ ରହିଥିବ ସେଇଟା ଆମକୁ ହିଁ ଠିକ୍ ଟାଇମ୍ରେ ମିଳିବନି। ତ ସେ ଅନୁସାରେ ଆମକୁ ବହୁତ ସମୟ ଲାଗିବ। ରଜ ଆମର 3 ଦିନ ଏଇଭଳି ଭାବରେ କଟିବ, ପୁରା ବିଜି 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 ଲାଇଫ୍ରେ କଟିବ। ତ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି, ଜମା ନୁହଁ, ଜମା ନୁହଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ତ ନିହାତି ଭାବରେ କରିବେ। ଆଉ କ'ଣ କହିବି? କିଛି ନାହିଁ। ଆଉ ରଜ ବଜାରରେ କ'ଣ କଲେ କ'ଣ ନାହିଁ, ନିହାତି ଭାବରେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମୋର ଚାଲିଛି ଏଠି, ମୋ ଜାଣତରେ ମୋ ଝିଅ କେମିତି ସବୁ କରୁଛି ଭିଡ଼ିଓ। ମାନେ ମୁଁ ଜମା ମୋର ମୋବାଇଲ ପାଖରେ ତ ଯାଇନଥିଲି, ସିଏ ଟିକେ ଅଛି ତ ବଦମାସ, କହିଲା, ମାମା, ଯେଉଁ ରେଟ୍ରେ ତୁମେ କାମ କରୁଛ, ତୁମର ଗୋଟେ ଭିଡ଼ିଓ ରଖିକି ପ୍ରୁଫ୍ ରଖିଦିଏ। ମାନେ ଏତେ ବଦମାସ ସିଏ ବି ହେଇଗଲାଣି। ଯାହା ହଉ, ସେଇଟା ବି କାମରେ ଆସିଗଲା। ମୁଁ ସେ କରିଥିଲା ବୋଲିକି ମୁଁ ଆପଣମାନଙ୍କ ସହିତ କିଛିଟା ତ ସେୟାର କରିପାରିଲି ଯେ କେମିତି ପ୍ୟାକିଂରେ ଥାଏ। ଆପଣମାନେ ଏମିତି ଲାଷ୍ଟ ଯାଏ ଦେଖିଲେ ନିହାତି ଭାବରେ ଜାଣିପାରିବେ।
ହଁ, କ୍ୟାଲେଣ୍ଡର, କ୍ୟାଲେଣ୍ଡର।
କ୍ୟାଲେଣ୍ଡର।
ବଡ଼ଟା ବି, ବଡ଼ଟା ବି, ବଡ଼ଟା ବି।
नहीं, मैं क्या बोल रहा हूँ, मैं क्या बोल रहा हूँ, इधर एक पेटी रख दूंगा, उसके ऊपर ऊपर रख दो।
जा जा खड़ा।
नहीं तो आपको
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଲୁ। ତ ସେ ଗାଡ଼ିବାଲା କାହିଁ ଆସିନାହାନ୍ତି, ଯାଇଛନ୍ତି ଦେଖିବା ପାଇଁ। ଏମାନଙ୍କର ହରକତ ଦେଖନ୍ତୁ, ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି। ବେଶ ଗାଡ଼ି ଆସୁଥିବ ମାମା, ଗାଡ଼ି ଆସୁଥିବ ଦେଖିକି, ପାର୍କିଂ ଏରିଆଟା ନା। ତ ଫ୍ରେଣ୍ଡସ୍, କି କଷ୍ଟ! ଆସିକି ଟାଇମ୍ ବର୍ତ୍ତମାନ 1 ପରେ ହେଲାଣି, ଆସିକି ପହଞ୍ଚିଲୁ। ଦେଖନ୍ତୁ, ମସ୍ତ ଭିଉ ନା? ବା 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 ବା! ଆମର ହାଲତ ବିଶ୍ୱାସ କରିବନି, ମୁଁ ଖାଇନି ଏପର୍ଯ୍ୟନ୍ତ, କିଛି ଖାଇନି। ଯାହା ଗୋଟେ କପ୍ ଚା ପିଇଥିଲି ଆଉ 2 ଖଣ୍ଡ ବିସ୍କୁଟ, ବାସ୍। ସେଇଟା ପୁଣି 7ଟା 7:30, ଆସି 1 ହେଲାଣି, ପାଣି ବି ପିଇନି। ଏତେ କାମ, ଏତେ କାମ, ଏତେ ଟେନସନ୍, ହେ ଆଉ ତ କିଛି ହେଇନି। ଖାଲି ଆସିଲୁ, ମାନେ ସେଇ ରୁମ୍ ଛାଡ଼ିକି ଏ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଲୁ। ତାପରେ ଯେଉଁ ବକ୍ସିଂ ହେଇଛି, ତାକୁ ଯେଉଁ ଖୋଲିଲା ବେଳକୁ ଯେ କେମିତି ଟେନସନ୍ ଲାଗୁଥିବ। ଏଇଟା କିଲୋ ମାମା, ଏଇ ଗାଡ଼ିଟା କି ଆମର? ଏ ଆସିକି ପହଞ୍ଚିଲୁ, ଚାଲନ୍ତୁ ତାପରେ ଅନବକ୍ସିଂ କଲେ ସବୁ ଦେଖେଇବି। କ'ଣ ଦେଖେଇବି? ଘରେ ସାମାନ ସବୁ ହେଲେ ବହୁତ ଗୁଡ଼ାଏ ହେଇଗଲା। ନାଇଁ ନାଇଁ ବୋଲିକି ବହୁତ ସାରା କାର୍ଟୁନ୍ ହେଲା। ହଁ, ପହଞ୍ଚି ଗୋଟେ ଖାଇଦେବା, ନହେଲେ ପିଇଦେବା ଚା।